ନିର୍ଦ୍ଦେଶ ଫିକା ପଡ଼ିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ପଞ୍ଚାୟତର କୁନିନ୍ଦା ଗାଁରେ ଜବରଦଖଲ ଉଚ୍ଛେଦ ପାଇଁ ସରକାରୀ ବାବୁମାନେ ପୁରା ସଜବାଜରେ ଯାଇଥିବା ବେଳେ ଫେରିଲେ ଖାଲି ହାତରେ। ମିଳିଥିବା ସୂଚନା ଅନୁସାରେ କୁନିନ୍ଦା ଗାଁର ଦରିଆ ବାରିକଙ୍କ ପରିବାରକୁ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ନିର୍ଦ୍ଦିଷ୍ଟ ତାରିଖ ମତେ ମାଜିଷ୍ଟ୍ରେଟଙ୍କ ପାୱାର ସହ ତହସିଲଦାର ଉଚ୍ଛେଦ ସ୍ଥଳରେ ପହଞ୍ଚି ଯାହା ଦେଖିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେହି ଜମିରେ ପ୍ରଧାନମନ୍ତ୍ରୀ ଆବାସ ଠିଆ ହୋଇଛି। ଉତ୍ତର ନଥିଲା ତହସିଲଦାରଙ୍କ ପାଖରେ। ଏ ହେଉଛି ଆମ ସରକାରୀ ବ୍ୟବସ୍ଥା। ତହସିଲଦାର ବାବୁ ସରଜମିନ ସହ କାଗଜପତ୍ର ତନଖି କରି ଜାଣିଲେ ଯେ ଢେଙ୍କାନାଳ ଜିଲ୍ଲା କନିନ୍ଦା ପଞ୍ଚାୟତ କୁନିନ୍ଦା ଗାଁର ଅନୁକୂଳ ବାରିକଙ୍କ ପତ୍ନୀ ଦରିଆ ବାରିକଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି ଏବଂ ଉକ୍ତ ଜମି ପଟ୍ଟା ତାଙ୍କ ନାମରେ ରହିଛି।
ତମେ ଯଦି ଧର୍ମ କରିବ, ମୁଁ ରହିବି, ନହେଲେ ମୁଁ କାଳେ ମରିଯିବି। ମୋ ବୋଉର ହିଂସା ନ କରିକି ବଡ଼ ହିଂସା କରିଛି। ଆଉ ତମେ ଯଦି ବୁଝିବ, ତାହେଲେ ମୁଁ ସଂସାରରେ
ତେବେ ଏଠାରେ ପ୍ରଶ୍ନ ଉଠୁଛି, ତହସିଲଦାର ନିଜେ ପଟ୍ଟା ବାଣ୍ଟିବା ଲୋକ ହୋଇ ନ ଜାଣିପାରିଲେ କେମିତି? ଯେଉଁ ଜମିରୁ ଉଚ୍ଛେଦ ପାଇଁ ଯାଉଛନ୍ତି, ସେ ଜମିର କାଗଜପତ୍ର ପ୍ରଥମେ ତର୍ଜମା କରିବା ଉଚିତ ନୁହେଁ କି?
ତା ଭିତରେ ଉପରେ ବି ସେମାନେ ଘର କରିଥିଲେ। ପୁରା ପଟ୍ଟା ଅଛି, ସ୍କୁଲ ରେକର୍ଡ। ଏଇ ଯେତେ ସବୁ ଘର।
ଏଇ କଥା ଆପଣ ଦେଖିଲନ୍ତୁ, ଖାଲି ଦେଖନ୍ତୁ ଆପଣ। ଆଉ ଏମିତି ଆମର।
ଦରିଆ ବାରିକଙ୍କ ନାମରେ ସେହି ତହସିଲରୁ ପଟ୍ଟା ଇସ୍ୟୁ ହୋଇଛି ନା ପ୍ରଧାନମନ୍ତ୍ରୀ ପଠାଇଛନ୍ତି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବୁଦ୍ଧିଜୀବୀମାନେ। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ବାସ୍ତବ।